ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧରେ ଆଜି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏହି ଅଧଘଣ୍ଟା ତଳର ଖବର, ଯାହା ଅନ୍ତତଃ ପକ୍ଷେ ୟୁକ୍ରେନକୁ ଗୋଟେ ବଡ଼ ଆଶ୍ୱସ୍ତି ଦେବ ବୋଲି ଆପଣମାନେ କହିପାରିବେ। ୟୁକ୍ରେନ ସହିତ ଯୁଦ୍ଧରେ ପୁଟିନଙ୍କ ଯୁଦ୍ଧବିରତି ଘୋଷଣା। 30 ଘଣ୍ଟା ପାଇଁ ଯୁଦ୍ଧବିରତି ଘୋଷଣା କଲେ ରୁଷ ରାଷ୍ଟ୍ରପତି। ତେବେ ଇଷ୍ଟର ଉପଲକ୍ଷେ ଏହି ଘୋଷଣା କରିଛନ୍ତି ଭ୍ଲାଦିମିର ପୁଟିନ। ମସ୍କୋ ସମୟ ଅନୁଯାୟୀ ଏପ୍ରିଲ 19 ସନ୍ଧ୍ୟା 6ଟାରୁ ଏପ୍ରିଲ 21 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଯୁଦ୍ଧବିରତି ଲାଗୁ ହେବ। ୟୁକ୍ରେନ ମଧ୍ୟ ଏହାକୁ ପାଳନ କରିବ ବୋଲି ଆମେ ଆଶା କରୁଛୁ ବୋଲି ପୁଟିନ କହିଛନ୍ତି। ୟୁକ୍ରେନ ରାଜିନାମାର କୌଣସି ଉଲ୍ଲଂଘନ କଲେ ରୁଷ ଏହାର କଡ଼ା ଜବାବ ଦେବ ବୋଲି ସ୍ପଷ୍ଟ କରିଛନ୍ତି ପୁଟିନ। ଇଷ୍ଟର ଯୁଦ୍ଧବିରତିରୁ କିଭ୍ କୌଣସି ଚୁକ୍ତି ପାଳନ କରିବ କି ନାହିଁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଯୁଦ୍ଧର ମୂଳ କାରଣ ଖୋଜିବାକୁ ୟୁକ୍ରେନ ଆଲୋଚନାରେ ସାମିଲ ହେବ କି ନାହିଁ ମଧ୍ୟ ଜଣାପଡ଼ିବ। ୟୁକ୍ରେନ ବିବାଦର ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପୁଟିନ ପ୍ରସ୍ତୁତ ବୋଲି କହିଛନ୍ତି ସେ। ଏହା ସହିତ ଟ୍ରମ୍ପ, ଚୀନ, ବ୍ରିକ୍ସ ଏବଂ ଶାନ୍ତି ଚାହୁଁଥିବା ରାଷ୍ଟ୍ରମାନଙ୍କ ପଦକ୍ଷେପକୁ ସ୍ୱାଗତ ବି କରିଛନ୍ତି।
Out of humanitarian consideration, from 18 hours, from 6 p.m. until midnight, the Russian Federation declares an Easter truce. I order for this period to stop all the hostilities for this period from 6 p.m. until midnight, considering, and we expect the Ukraine to follow this example. At the same time, we need to be ready to fend off any aggression coming from Ukraine. We know that the Kiev regime, as you have just reported, has violated the agreements not to target energy infrastructure facilities. So please be ready to respond to any aggression. And our decision on the Easter truce will demonstrate whether the Kiev regime is sincere and capable of living up and respecting deals, and whether it can take part in the talks on addressing the root causes of the Ukraine conflict. We are ready and we welcome any attempts by the United States, Trump, and our Chinese friends, China, BRICS countries, and all those who wants a fair and peaceful resolution for the Ukraine crisis. We welcome these efforts.
ତେବେ ପୁଟିନଙ୍କ ଏହି ପଦକ୍ଷେପ ପରେ ଆଶା କରିପାରିବା ଆଗକୁ ଯାଇକି ଶାନ୍ତି ଆଲୋଚନା ହେବ ଉଭୟ ରାଷ୍ଟ୍ରଙ୍କ ଭିତରେ ଏବଂ କୌଣସି ଭଲ ଖବର ନିଷ୍କର୍ଷ ବାହାରି ପାରିବ କି, ଏ ଅନୁମାନ କରାଯାଇପାରିବ କି? ଏହାକୁ ନେଇକି ବି ଆଲୋଚନା ଜରୁରୀ। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏକ ଭଲ ଖବର କହିପାରିବେ, ସାମୟିକ ଭାବରେ ବି ହଉ?
ନିଶ୍ଚୟ ଭଲ ପଦକ୍ଷେପ। ଇଷ୍ଟର ପର୍ବ ପାଇଁ 30 ଘଣ୍ଟାର ଗୋଳା ବନ୍ଧୁକ, ବମିଂ, ମିଜାଇଲର ନିରବତା ନିଶ୍ଚିତ ଭାବରେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ ବାସୀଙ୍କ ପାଇଁ ଏକ ନିଶ୍ୱାସ ମାରିବାର ସୁଯୋଗ ଦବ। ଯଦିଓ ଏଇଟା ଗୋଟେ ଛୋଟିଆ ପଦକ୍ଷେପ, ଏଇଟା ପୁରା ବନ୍ଦ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଶା କରିବା ଶାନ୍ତି ପାଇଁ ବାଟ କଢେଇବ। ନିଶ୍ଚିତ ଭାବରେ ୟା ପଛରେ ଯୋଉ ଆମେରିକାର ପ୍ରେସର ଥିଲା ଯେ ଆମେରିକା ଓହରି ଯିବ ନେଗୋସିଏସନ ଯଦି ବନ୍ଦ ନହବ, ଯଦିଓ ପ୍ରେସରଟା ମେନଲି ଥିଲା ୟୁକ୍ରେନ ଏବଂ ୟୁରୋପିଆନ ୟୁନିୟନ ଉପରେ, କିନ୍ତୁ ଏପଟରେ ମଧ୍ୟ ମୋରାଲ ପ୍ରେସର ରଷିଆ ଉପରେ ଥିଲା। ରଷିଆର ଏଇଟା ଗୋଟେ ଷ୍ଟ୍ରାଟେଜି, ବନ୍ଦ କରିକି ସେ ଗୋଟେ ବାର୍ତ୍ତା ଦେଲା ୟୁକ୍ରେନକୁ, ୟୁକ୍ରେନ ମଧ୍ୟ ରେସ୍ପଣ୍ଡ କରୁ। ତ ଇଏ ଗୋଟେ ବାର୍ଗେନିଂ ପୋଜିସନ, ଶକ୍ତିଶାଳୀ ପୋଜିସନକୁ 22% ଅଞ୍ଚଳ ଦଖଲ କରିକି ୟୁକ୍ରେନ ରଷିଆ ଆସିଯାଇଛି। ଏପଟରେ ଆମେରିକା ବ୍ୟଗ୍ର ଯେ କେମିତି କ୍ରିଟିକାଲ ମିନେରାଲ ଡିଲ୍ ହବ ଏବଂ ଅଧିକରୁ ଅଧିକ ଦାବି ସେମାନେ ରଖିଲେଣି ଯେ ଏନର୍ଜି ସେକ୍ଟର ଏବଂ ଗ୍ୟାସ, ପେଟ୍ରୋଲ ୟାକୁ କ୍ରିଟିକାଲ ମିନେରାଲ ଡିଲ୍ ମଧ୍ୟରେ ସମ୍ପୃକ୍ତ କରିବେ।
ପ୍ରଫେସର ବେହେରା, ସାଧାରଣ ଲୋକଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ବି ଆସୁଥିବ ଯେ 30 ଘଣ୍ଟା କାହିଁକି, ତାଠୁ ଅଧିକ କାହିଁକି ନୁହେଁ?
ନାଇଁ, ରଷିଆ ଆଡଭାଣ୍ଟେଜ ନେଇଗଲା ଷ୍ଟ୍ରାଟେଜି କରିକି ଯେ ସମସ୍ତେ ବ୍ୟସ୍ତ ଶାନ୍ତି ପାଇଁ, କିନ୍ତୁ ଫିଲ୍ଡ କେହି ଆସୁନାହାନ୍ତି ବା ଆଗକୁ କେହି ଆସୁନାହାନ୍ତି। କିନ୍ତୁ ରଷିଆ ନିଶ୍ଚିତ ଭାବରେ ଗୋଟେ ଆଡଭାଣ୍ଟେଜ ରହିଲା ଯେ ମୁଁ ଆଗେ ଶାନ୍ତି ପ୍ରକ୍ରିୟାକୁ ଆରମ୍ଭ କରିଦେଲି, 30 ଘଣ୍ଟା ହଉ ପଛେ, ଏଟା ୟୁକ୍ରେନ ଅନ୍ୟମାନେ ରେସ୍ପଣ୍ଡ କରିବା ଦରକାର। ଏଇଥିରେ ୟୁରୋପିଆନ ୟୁନିୟନ ଏକ୍ସପୋଜ ହେଇଯିବ, କାରଣ ୟୁରୋପିଆନ ୟୁନିୟନ ଯଦି ନ କରିବ, ରେସ୍ପଣ୍ଡ ନ କରିବ ବା ୟୁକ୍ରେନ ରେସ୍ପଣ୍ଡ ନ କରିବ, ସେମାନେ ଶାନ୍ତି ଚାହୁଁନାହାନ୍ତି ବୋଲି ପବ୍ଲିକରେ ତା ପ୍ରମାଣିତ ହେବେ ଏବଂ ଆମେରିକା ଆକ୍ରୋଶର ଶିକାର ହେବ।
ଶାନ୍ତି କଥାବାର୍ତ୍ତାର ପ୍ରୟାସ ଭିତରେ ଇଏ ଗୋଟେ ଭଲ ଖବର କୁହାଯାଇପାରେ, ବିଶ୍ୱ ସମୁଦାୟକୁ ବି କୁହାଯାଇପାରେ। ଏବେ ସାରା ବିଶ୍ୱ ଚାହୁଁଛି ରୁଷ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଲାଗିଛି ତାହା ଥମିଯାଉ। 30 ଘଣ୍ଟାର ସାମୟିକ ବିରାମ ଆପଣ କହିପାରିବେ, କିନ୍ତୁ ତାପରେ ପରେ ଏ ଯୁଦ୍ଧରେ ନୂଆ ମୋଡ଼ କ'ଣ ଆସିବ ତାହା ସମସ୍ତେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା ଅଧିକ ଆଲୋଚନା।